ସାପ୍ତାହିକ ସମାଚାର କକ୍ଷକୁ ମୁଁ ସ୍ମୃତି ପ୍ରଜ୍ଞା ପାତ୍ର ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଦେଖିନେବା କିଛି ଦେଶ ଦୁନିଆର ବିଶେଷ ଖବର। ଆରମ୍ଭ କରିବା କିଛି ଅନ୍ତର୍ଜାତୀୟ ଖବର। କ୍ଷେପଣାସ୍ତ୍ର ମାଡ଼ରେ ରୁଷ ଯୁଦ୍ଧ ଜାହାଜ ଧ୍ୱଂସ। କୃଷ୍ଣ ସାଗରରେ ରୁଷର ବୃହତ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର ଦାବି କରିଛି ୟୁକ୍ରେନ। ନିଲାମ ହେବ ଜହ୍ନର ଧୂଳି। 52 ବର୍ଷ ତଳେ ସଂଗ୍ରହ କରିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଋଣ ପାଇଁ ଭାରତ ଗ୍ୟାରେଣ୍ଟର ରହିବା ଚାହେଁ ଶ୍ରୀଲଙ୍କା। ନିଜକୁ ଦେବାଳିଆ ଘୋଷଣା କରିବା ସହ ଆଉ ବିଦେଶୀ ଋଣ ଶୁଝିବା ପରିସ୍ଥିତିରେ ନାହିଁ ଶ୍ରୀଲଙ୍କା ବୋଲି ଘୋଷଣା କରିଛି। ଟ୍ୱିଟର ଉପରେ ମସ୍କଙ୍କ ଆଖି, 4100 କୋଟି ଡଲାରରେ କିଣିବାକୁ ପ୍ରସ୍ତାବ ଦେଲେ। ଲୋରେନ୍ସ ୟଙ୍ଗ ହେବେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ସିଙ୍ଗାପୁରର ଅର୍ଥମନ୍ତ୍ରୀ ଥିବା ଲୋରେନ୍ସ ୟଙ୍ଗଙ୍କୁ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍ଗଙ୍କ ଉତ୍ତରାଧିକାରୀ ଭାବେ ଚୟନ କରାଯାଇଛି। ବର୍ତ୍ତମାନ କିଛି ଜାତୀୟ ଖବର। ଏୟାର ଇଣ୍ଡିଆରୁ ଅଲଗା ହେଲା ଏଲାଏନ୍ସ ଏୟାର। ଟିକେଟ୍ ବୁକିଂ କରିଥିବା ଯାତ୍ରୀଙ୍କୁ ଆଲର୍ଟ କଲା କମ୍ପାନୀ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ହେଲା ନେହେରୁ ମ୍ୟୁଜିୟମ। ପୂର୍ବତନ 14 ପ୍ରଧାନମନ୍ତ୍ରୀଙ୍କ ଅବଦାନ ସ୍ଥାନିତ। ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ ଅବସରରେ ଉଦ୍ଘାଟିତ ଏହି ସଂଗ୍ରହାଳୟ ଐତିହାସିକ ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭବିଷ୍ୟତ ପାଇଁ ସେତିକି ମହତ୍ତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ରାଜ୍ୟ ଖବର। 5ଟି ସଚିବଙ୍କର ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ନୀଳମାଧବ ପୀଠ ପରିଦର୍ଶନ। ସ୍ଥିତି ପରଖିଲେ, ଆଲୋଚନା କଲେ। କହିଲେ, ନୂଆ ରୂପରେ ସଜେଇ ହେବ ନୀଳମାଧବ ମନ୍ଦିର। ସୁବର୍ଣ୍ଣପୁରରେ ସୂର୍ଯ୍ୟଙ୍କ କୋପ। ଦେଶର ସର୍ବୋଚ୍ଚ ଉତ୍ତାପ 44.2 ଡିଗ୍ରୀ ଛୁଇଁଲା। 16 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ବର୍ତ୍ତମାନ କିଛି ଖେଳ ଖବର। ବାଜିଲା 2023 ପୁରୁଷ ହକି ବିଶ୍ୱକପ୍ର ବିଗୁଲ। ବିଶ୍ୱକପ୍ର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱକପ୍ର ହକି ପ୍ରଶଂସକକୁ ଅପେକ୍ଷା କରିଛି ଓଡ଼ିଶା। ଏଫଆଇଏଚ୍ ପ୍ରୋ ଲିଗ୍ ହକି, ଜର୍ମାନୀକୁ 3 ଗୋଲରେ ସହଜରେ ହରାଇଲା ଭାରତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ 37 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ବର୍ତ୍ତମାନ ଖବର କିଛି ମନୋରଞ୍ଜନ ଦୁନିଆରୁ। ରିଲିଜ୍ ହେଲା ୟଶଙ୍କ କେଜିଏଫ୍ ଚାପ୍ଟର 2। ହଜାର ହଜାର ପ୍ରଶଂସକଙ୍କ ମଧ୍ୟରେ ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ କେଜିଏଫ୍ ଚାପ୍ଟର 2। ପ୍ରଥମ ଦିନରେ ରେକର୍ଡ 150 କୋଟିର କାରବାର। ପ୍ରଥମ ଥର ପାଇଁ ରାତି 2ଟା 50ରୁ ଭୁବନେଶ୍ୱରରେ ଫିଲ୍ମ ଦେଖିଲେ ଦର୍ଶକ। ବଲିଉଡର ଲୋକପ୍ରିୟ ତଥା ଚର୍ଚ୍ଚିତ ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କର ଗୁରୁବାର ହାତଗଣ୍ଠି ପଡ଼ିଛି। ପଞ୍ଜାବୀ ରୀତିନୀତି ଅନୁସାରେ ଏହି ବିବାହ ସମାରୋହ ଶେଷ ହୋଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।